କରୋନାକୁ ଦୃଷ୍ଟିରେ ରଖି କନ୍ଧମାଳ ଜିଲ୍ଲାରେ ସମସ୍ତ ପର୍ଯ୍ୟଟନ ସ୍ଥଳୀକୁ ବନ୍ଦ କରିଦିଆଯାଇଛି। ଓଡ଼ିଶାର ଭୂସ୍ୱର୍ଗ କୁହାଯାଉଥିବା ଦାରିଙ୍ଗବାଡ଼ିର କଫି ବଗିଚା, Hillview Park, Nature Park, Lovers Point, Mandasur Kuti, Ludu ଜଳପ୍ରପାତ ଇତ୍ୟାଦିକୁ ବନ୍ଦ କରାଯିବା ସହିତ ହୋଟେଲରେ ରହୁଥିବା ପର୍ଯ୍ୟଟକମାନଙ୍କୁ ଖାଲି କରିଦିଆଯାଉଛି। ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ଲୋକଙ୍କୁ ସଚେତନ କରାଯାଉଛି। ପୋଲିସ ପକ୍ଷରୁ ଜିଲ୍ଲାରେ 144 ଧାରାକୁ ବଜାୟ ରଖିବା ସହିତ ଗୁଜବରେ ବିଶ୍ୱାସ ନ କରିବା ପାଇଁ ଏବଂ ସରକାରଙ୍କର ସଚେତନତା ବାର୍ତ୍ତା ପାଳନ କରିବା ପାଇଁ ଅନୁରୋଧ କରାଯାଇଛି।
ସମସ୍ତ ଦାୟିତ୍ୱବାନ ନାଗରିକମାନଙ୍କୁ ଆହୁରି ଦାୟିତ୍ୱର ସହିତ କାର୍ଯ୍ୟ ତୁଲାଇବାର ଅଛି ବର୍ତ୍ତମାନ। ତ ସେମାନଙ୍କୁ ମୋର ଅନୁରୋଧ, ସେମାନେ ଗୁଜବରେ ବିଶ୍ୱାସ କରନ୍ତୁ ନାହିଁ। ଆମେ ବର୍ତ୍ତମାନ ଦୁଇଟା ଭାଇରସ୍ ସାଙ୍ଗରେ ଲଢ଼ୁଛନ୍ତି, ଗୋଟେ ହେଉଛି କରୋନା, ଦ୍ୱିତୀୟ ଭାଇରସ୍ ହେଉଛି ଗୁଜବ। କରୋନା ଠାରୁ ବେଶୀ ଦ୍ରୁତଗାମୀ ହେଉଛି ଗୁଜବ। ଗୁଜବକୁ ଶୁଣନ୍ତୁ ନାହିଁ, ଗୁଜବକୁ ବିଶ୍ୱାସ କରନ୍ତୁ ନାହିଁ, ଗୁଜବକୁ ପ୍ରସାର କରନ୍ତୁ ନାହିଁ। ଯାହା ବି ବୁଝିବାର ଅଛି, ଦେଖିବାର ଅଛି, ଶୁଣିବାର ଅଛି, ସରକାରଙ୍କର, ପ୍ରଶାସନଙ୍କର ମାନେ ଯାହା ବି ବିଜ୍ଞପ୍ତି ଅଛି ବା ଯାହା ବି ଆପ୍ରୁଭ୍ଡ ନ୍ୟୁଜ୍ ଅଛି, ତାକୁ ଭରସା କରନ୍ତୁ, ଗୁଜବରେ ଭରସା କରନ୍ତୁ ନାହିଁ।
144 ଧାରା ଜାରି ହେଇଛି, ଏଟା କେତେ ଦିନ ଯାଏଁ ବଳବତ୍ତର ରହିବ ଆଉ କ'ଣ ଉପରେ ଆକ୍ସନ୍?
ସେଇଟା ବର୍ତ୍ତମାନ ପାଇଁ ଅଛି, ବର୍ତ୍ତମାନ ପାଇଁ ଅଛି। ତ କେବେ ସେଟା ରିଭୋକ୍ କରାଯିବ, ସେ ବିଷୟରେ ବର୍ତ୍ତମାନ ଆମେ କହିପାରିବୁ, ଜଣାଇ ଦିଆଯିବ।
ଆମେ ସମସ୍ତ ସ୍ୱେଚ୍ଛାସେବୀମାନେ ବିଭିନ୍ନ ଗାଁ ଗହଳିରେ ଲୋକମାନଙ୍କୁ ଏଇ ଲିଫଲେଟ୍ ମାଧ୍ୟମରେ ଆକୁ ଭୟଭୀତ ନ ହେବା ଏବଂ ଆ ସମ୍ପର୍କରେ କହିବା ସହିତ ନାଚ ଗୀତ ମାଧ୍ୟମରେ ଏବଂ ଯେହେତୁ ଏଇଠିର ଗାଁର ଲୋକମାନେ କୁଇ ଭାଷା ଉପରେ ଅଧିକ ଜାଣିଥାନ୍ତି, ତେଣୁ କୁଇ ଭାଷାରେ ମଧ୍ୟ ସେମାନଙ୍କୁ ଆମେ କରୋନା ଭାଇରସର ଭୟାବହତା ହଉ ଏବଂ କରୋନା ଭାଇରସକୁ କେମିତି ଭୟଭୀତ ନ ହେବା, ସେଥିପାଇଁ ଆମେ ଲୋକମାନଙ୍କ ପାଖରେ ଆମର ପ୍ରଚାର ପ୍ରସାର କରିଥାଉ।
ଯେଉଁ ଯେଉଁ ପର୍ଯ୍ୟଟନ କ୍ଷେତ୍ର ଆମର ରହିଛି, ସେଇ ସବୁ ଗୁଡ଼ାକରେ ଯାହା ଯାହା ପାର୍କ ଥିଲା, ଯେମିତି ହିଲ୍ ଭ୍ୟୁ ପାର୍କ ଦାରିଙ୍ଗବାଡ଼ି, ତାକୁ ବନ୍ଦ କରିଦିଆଯାଇଛି। ଏବଂ ସେଠି ଯେଉଁ କଫି ବଗିଚା ଥିଲା, କାଲି ସ୍ୱତନ୍ତ୍ର ଭାବରେ ମାଜିଷ୍ଟ୍ରେଟ୍ ଡିପ୍ଲୟ କରାଯାଇଥିଲେ, ତହସିଲଦାର, ସେ ଯାଇ ସ୍ୱତନ୍ତ୍ର ଭାବରେ ସମସ୍ତ ପାର୍କ ଏବଂ କଫି ବଗିଚା ଗୁଡ଼ିକୁ ତାଲା ଦେଇ ଦେଇଛନ୍ତି। ଏବଂ ଯେତେକ ଗାଡ଼ି ଆସୁଛି, ଟୁରିଷ୍ଟ ଗାଡ଼ି, ଆମେ ତାକୁ ଆମ ଜିଲ୍ଲା ଭିତରେ ଯେହେତୁ ଆଲାଉ କରୁନୁ ଏବଂ ଯେଉଁମାନେ ବି ଲୋକାଲ ଟୁରିଷ୍ଟ ମାନେ ଯାଉଛନ୍ତି, ତାଙ୍କୁ ସେଇ ଅଧା ବାଟରୁ ତାଙ୍କୁ ଫେରାଇବାର ବ୍ୟବସ୍ଥା କରାଯାଉଛି। ଯେ ଯେଉଁ ଅନେକ ରାସ୍ତାରେ ଚେକ୍ ଗେଟ୍ ଟାଇପ୍ର କରାଯାଇଛି, ସେଠି ବିଭିନ୍ନ ଡିପାର୍ଟମେଣ୍ଟର ଅଫିସରମାନେ ରହି ଟୁରିଷ୍ଟମାନଙ୍କୁ ବାରଣ କରୁଛନ୍ତି ଯିବା।